ଏଇଟା ଭାଇ।
କେବେ ହଉନଥିଲା ଏମିତି।
ଏ ଭାଇ, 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 ଚାଲୁ ଆର ତୁ ସେପଟୁ ଯା, ଯା, ତମେ ଯା ଯା। ତ ଭାଇ ଦେଖ। Hello, hi guys, I am Chandan and today we welcome you another new haunted vlog. ତ ଆଜି ଆମେ ଗୋଟେ ହଣ୍ଟେଡ଼ ଲୋକେସନରେ ଆସିଛୁ। ବ୍ଲଗ୍ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତ please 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 subscribe କରିଦିଅନ୍ତୁ ଚ୍ୟାନେଲରେ ଆଉ ସେୟାର କରନ୍ତୁ। ଆଉ ଯଦି ବ୍ଲଗ୍ଟା ଭଲ ଲାଗୁଛି ଆମ ବ୍ଲଗ୍ଟାକୁ ତ ଲାଇକ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ହିଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଇଏ ମୋର ହେଲେ ଯେଉଁ ଦାଦା, ସେ ନେକ୍ସଟ ବ୍ଲଗ୍ରେ ଯିଏ ଆସିଥିଲେ, ଆଉ ଇଏ ହେଲା ମନୋଜ, ଆପଣମାନେ ଜାଣିଥିବେ। ତ ଆଜି ଆମେ ଯେଉଁ ଗୋଟେ ଲୋକେସନ୍କୁ ଆସିଛୁ, ସେଇ ଲୋକେସନ୍ରୁ କୁହାଯାଏ କି ଏଇଟା ମାନେ ଗୋଟେ ଗାଁଠୁ 3-4 କିଲୋମିଟର ଦୂରିଆ ଏକ୍ସଟ୍ରା ହାଉସ୍ ଅଛି। ଏଠି ମାନେ ଯେଉଁ କହିବାକୁ ଗଲେ ଏଇ ଜାଗାରେ ଆଗ ପତ୍ର ଯେଉଁ ଗାଁ ମାନଙ୍କରେ ତୋଳନ୍ତି, ସେଇ ପତ୍ର ଯେଉଁ ବିଡ଼ି ହେବା ପାଇଁ ଯାଏ, ସେଇ ପତ୍ର ଗୁଡ଼ା ଏଠି ଶୁଖାଯାଏ, ତ ତାକୁ ପତ୍ର ଫୋଡ଼ି ଏମିତି କହନ୍ତି। ବାକି ସେଇଟାକୁ ମାନେ ସେଠି ଗୋଟେ ଘର ତିଆରି କରିଥିଲେ, ଆଗରୁ ଘର ନଥିଲା, ତାକୁ ଘର ତିଆରି କରିଥିଲେ। ବାକି କ'ଣ କ'ଣ ଏମିତି ହୁଏ ସେଠି, ହଣ୍ଟେଡ଼ ଜାଗା ହୁଏ, ସେଇଟା ବନ୍ଦ ହେଇଯାଇଛି ଏବେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆଗରେ ଯାଉଛୁ, ସେ ଘର ଆଡ଼େ ଯାଉଛୁ। ତ ଲୋକେସନଟା ଆପଣ ଦେଖନ୍ତୁ, ଏ ଯେଉଁ ଦାଦା ହେବେ ଏଇ ରାସ୍ତାରେ ସେ ଲୋକେସନଟା ଅଛନ୍ତି। ଦେଖିବା ଆଜି ସେଇ ଜାଗାରେ ରହିବା, ସେମିତି କିଛି ସତରେ ହେଉଛି ନା ନାହିଁ। ଏ ରାଇଟ୍ ସାଇଡ଼୍ରେ କପା ଚାଷ, ଏଇଟା କପା ଚାଷ ନା ତା ହେଇଛି, କପା ଚାଷ ହେଇଛି। ଦେଖେଇ ଆପଣଙ୍କୁ ଦେଖେଇଦେବି ଏରିଆଟା ଟୋଟାଲ୍ ଦେଖନ୍ତୁ, କିଛି ନାହିଁ, ଲାଇଟ୍ ଫାଇଟ୍ କେଉଁଠି ନାହିଁ, ପୁରା ଟୋଟାଲ୍ ଇଏ ଅଛି ଦେଖନ୍ତୁ, ପୁରା କଭର୍। ଆଉ ଦେଖିପାରୁଥିବେ ଗଛ ଫଛ କେମିତି ଅଛି ଆପଣମାନେ। ସେ କପା ଗଛ ଦେଖେଇ ଦେଉଛି। ଏଇଟା ମାନେ ପୁରା ମରୁଭୂମି ଟାଇପ୍ର ଏଇ ଜାଗାରେ ଲୋକେସନ୍ ପୁରା ସବୁଆଡ଼େ ଫାଙ୍କା। ଏଠି ଦିନବେଳା ମାନେ ଗଣ୍ଡଗୋଳ, କାହିଁକିନା ଏଇ ଜାଗାଟା ଇଏ ନିଛାଟିଆ ଜାଗା, ମଦ ଫଦ ଭୋଜି ଫୋଜି ବି ହୁଏ। ଏଇଟା ଦେଖନ୍ତୁ କପା ଚାଷ ହେଇଛି, ମାନେ ମରୁଭୂମି ଏରିଆ ଟାଇପ୍ର ଏଇଟା। ଏଇଟା ସେପଟେ 2-3 କିଲୋମିଟର ଯାକ ପୁରା ଟୋଟାଲ୍ ରାଉଣ୍ଡଟା, ଏଇ ଏରିଆରେ କିଛି ନାହିଁ ପୁରା। ଦେଖିପାରୁଥିବେ ଏଇଟା କପା ଚାଷ ହେଇଛି। ଆଉ ସେ ଘରଟା ଆଗରେ ଅଛି, ମୁଁ ଦେଖାଉଛି। ତ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ ଆଜିର ବ୍ଲଗ୍। ଏଇଟା ହେଉଛି ସେ ଆଗରେ ଘର, ଦେଖିପାରୁଥିବେ ସେ ଘରେ ଅଛନ୍ତି। ତ ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 12:24 ପାଖାପାଖି। ର ମୁଁ ଆପଣ ମନ ସେ ଛୋଟ ଫୋନ୍ ଟାଇମ୍ ଦେଖିପାରୁଥିବେ, ଟାଇମ୍ଟା ବର୍ତ୍ତମାନ 12:24 ପାଖାପାଖି ହେଲାଣି। ଦେଖନ୍ତୁ ଛୋଟ ଫୋନ୍ଟା ଆଜି ନେଇକି ଆସିଛି, ଫୋନ୍ ବି ଆଣିନି, ଆଉ ବଡ଼ ଫୋନ୍ଟାରେ ଭିଡ଼ିଓ ସୁଟ୍ ହେଉଛି। 12:24 ହେଇଛି। ତ ଟୋଟାଲ୍ ମୁଁ ଏଇ ଲୋକେସନ୍ଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ଏଇ ରିସେଣ୍ଟ ବର୍ଷେକର ଦେଖନ୍ତୁ ତାଲା ଫାଲା ବି ପଡ଼ିଛି। ଆଉ ଏଇ ଜାଗାରେ ଟୋଟାଲ୍ ରହିବା ଦେଖନ୍ତୁ, ଏଇଟା ଭୋଜି ଫୋଜି କରନ୍ତି ଲୋକମାନେ, ଏଠି ମଦ ଫଦ ପିଅନ୍ତି। ଦେଖନ୍ତୁ ସବୁ ପଡ଼ିଛି କ'ଣ ସବୁ ଏଗୁଡ଼ା, କାଣା ଏଇଟା ଦାଦା ପଡ଼ିଛି, ପକେଇଛ ନା?
ହଜରି ପଡ଼ିଛି।
ଏମିତି କାନ୍ଥ ସବୁ କ'ଣ କ'ଣ ଏଠି ଯେତେ ଦିନଠୁ ଲକ୍ ହେଲା ସେଦିନ ପରଠୁ ଏଇଟା ଆଉ ଖୋଲା ହୁଏନି, ସେଇଥିପାଇଁ ଦେଖନ୍ତୁ କ'ଣ କରିଛନ୍ତି। ଏଇଟା ରିସେଣ୍ଟ ବର୍ଷେ ହେଲା ନୂଆ ଘର କହିବାକୁ ଗଲେ ଚଳେ। ତ ଦେଖନ୍ତୁ କ'ଣ କ'ଣ ସବୁ ଲେଖିକି କେମିତି କ'ଣ ସବୁ କରିଛନ୍ତି କାନ୍ଥ। ଏଠି ସବୁ ଦିନ ବେଳା ମଦ ଫଦ ବି ପିଅନ୍ତି। ଦେଖନ୍ତୁ ଏ ଲୋକେସନଟା, ଏଇଠି ଗୋଟେ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଏଇଟା ଗୋଟେ ଗଛ, ମହୁଲ ଗଛ କୁହନ୍ତି ଆକୁ। ମଦ ଫଦ ଦେଖନ୍ତୁ ସବୁ ପଡ଼ିଛି। ଏଇଟା ସେ ମହୁଲ ଗଛ ଗୋଟେ ବହୁତ ବଡ଼ଟା ଏଇଟା। ଆଉ ଟୋଟାଲ୍ ଏଇଟା ଟୋଟାଲ୍ ଏଠି 3-4 କିଲୋମିଟର ଟୋଟାଲ୍ କପା ଚାଷ। ଏ ଏରିଆ ଫେରିଆ ପାଖରେ ଟୋଟାଲ୍ ଗାଁ ବି ନାହିଁ। ଏଠି 3 କିଲୋମିଟର ଗଲେ ଏଠି ପୂଜା କରୁଛନ୍ତି ଜାଣି। ଏଠି ଦେଖନ୍ତୁ ଏଠି ପଥର ଠାକୁର ପଥର ବି ଅଛନ୍ତି, ସେପଟେ ଅଛନ୍ତି, ପୂଜା କରୁଛନ୍ତି। ମୁଁ ଆପଣଙ୍କୁ ଦେଉଛି ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ତ ଏଇ ଲୋକେସନରେ ଆମେ ରହିବା ଟୋଟାଲ୍। ଦେଖିପାରୁଥିବେ ଗଛଟା ଏଇଟା। ଆଉ ସେଠି ଟୋଟାଲ୍ ଏଇ ଘରଟା ଆପଣମାନେ ଦେଖନ୍ତୁ। କବାଟ ଖୋଲା ଅଛି ନା ସେଇଟା? ନାହିଁ, କବାଟ ଖୋଲା ନାହିଁ, ସେଦିନଠୁ ବନ୍ଦ ଅଛି। ତଥାପି ଆମେ ଭିତରଟା ଆମର ତ ଟୋଟାଲ୍ ରାଉଣ୍ଡଟା ଦେଖେଇ ଦେଉଛି ଘରଟା, ଆପଣ ଦେଖନ୍ତୁ। ଆଗରେ ଚାଲୁ, ଛୋଟ ଲାଇଟ୍ଟା ମାରିକି ଚାଲ ଆଜ୍ଞା, ମୁଁ ଦେଖୁଛି। ଆଗରେ ଦେଖନ୍ତୁ ଏସବୁ ଚପଲ ଫପଲ ଏଇଟା କାହାର ସବୁ ଦେଖିଥିବେ, କେତେ ସବୁ ଚପଲ ଫପଲ ସବୁ କ'ଣ କେତେ କ'ଣ ସବୁ ପଡ଼ିଛି, ବ୍ୟାଗ୍ ଫ୍ୟାଗ୍। ଟୋଟାଲ ଘରଟା ଦେଖନ୍ତୁ, ସବୁ ଲେଖି ଲୁଖାଇକି କ'ଣ ସବୁ ଲେଖା ହେଇଛି ସବୁ ଘରେ ଫରେ ସବୁ ଦେଖନ୍ତୁ। ଏପଟେ ବି ଗଛ, ଏପଟେ ବି ଗଛ ଅଛି ନା?
ହଁ, ଏପଟେ।
ହଁ, ଏପଟେ ପଛପଟେ ବି ଗଛ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି। ଆଉ ଏପଟେ ଖାଲ ଟାଇପ୍ର ସେପଟେ ହେଇଛି, ବଡ଼ ଖାଲ ଆପଣ ଦେଖାଉଛି। ଆଉ ଟୋଟାଲ୍ ଏଠି ଦେଖିବା ସତରେ କିଛି ସେମିତି ଆକ୍ଟିଭିଟି ହେଉଛି ନା ନାହିଁ। ଏଇଟା ଖାଲଟା ଟୋଟାଲ୍ ଦେଖିପାରୁଥିବେ, ପାଣି ଅଛି, ଛୋଟ କୂଅ ଟାଇପ୍ର ହେଇଛି। ଏପଟେ ବି ବହୁତ ଖାଲ। ଏଇଟା ସେ ଗଛଟା କୂଅଟା।
ଏଟା କୂଅଟା ଏବେ। ହଁ, କୂଅଟା ଏଟା ବହୁତ ଗଭୀର ହେଇଛି।
ଓହୋ, ଏମିତି ରାଉଣ୍ଡ କରିନାହାନ୍ତି ନା, ଏମିତି ଖୋଲିକି।
ନା, ରାଉଣ୍ଡ ଜଷ୍ଟ ଏମିତି।
ଆଉ ଏଇଟା ସ୍କୁଲ, ସେଇଟା ଯେଉଁ ପଛପଟା ସେ ଘରର ପଛ ସାଇଡ଼୍ର ଲୋକେସନ୍ ଆପଣମାନେ ଦେଖନ୍ତୁ ଏମିତି କିଛି। ତ ଆମେ ଟ୍ରାଏ କରୁଛୁ ସେ ଝରକା ପଟେ ଯଦି ଖୋଲା ଥିବ ମୁଁ ଭିତର ଲୋକେସନ୍ଟା ଦେଖାଉଛି। ତ ଆମେ ଏଠି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବସିବୁ, ଦେଖିବା ସତରେ କିଛି ସେମିତି ହେଉଛି ନା ନାହିଁ। ଦେଖିପାରୁଥିବେ କୂଅଟା କେତେ ବଡ଼। ଦେଖନ୍ତୁ ଏବେ ଏଇଟା ରିସେଣ୍ଟ, ମାନେ ଘରଟା ବର୍ଷେ ବି ହେଇନି। ଏଇଟା କ'ଣ? ଏଇଟା କୂଅ।
ଟାଙ୍କିଟା ବୋଧେ।
ଏଇଠି ଦେଖନ୍ତୁ ଭାଇ, ଆମେ ଦେଖିନଥିଲୁ ଏଇଟା କ'ଣ ଟାଙ୍କିଟା ନା, ପାଣି ଏଠି ଅଛି ଦେଖନ୍ତୁ, ଦେଖିପାରୁଥିବେ ଆପଣ।
ହୁଁ।
ଏଇଟା କ'ଣ ସବୁ ଭାଇ, ବହୁତ ଅଜିବ ଅଜିବ ଜିନିଷ ସବୁ ପଡ଼ିଛି। ସେ ଟାଙ୍କିଟା ସେଇଟା ଦେଖନ୍ତୁ, ସେ ଘର। ତ ମୁଁ ଦେଖାଉଛି ଆପଣଙ୍କୁ, ଯଦି ସେ ଭିତରଟା ଖୋଲା ହେବ। ଦେଖିଲୁ ଡୋର୍ ଖୋଲା ଅଛି କି? ତାହେଲେ ଏଇଟା ଘର ଦେଖିପାରୁଥିବେ। ଦିନବେଳା ଏଠି ଲୋକ ମଦୁଆ ଫଦୁଆ ବି ଆସନ୍ତି, ଚୋର ଫୋର ବହୁତ କଥା ଏଠି। ବାକି ରାତି ହେଲେ, ରାତି ସନ୍ଧ୍ୟା ହେଲେ ଏଇ ଟାଇମ୍କୁ ଟୋଟାଲ୍ କେହି ଆସ।
ଖୋଲା ଅଛି ବି ଗୋଟେ।
ଖୋଲା ଅଛି ପୁରା, ଗୋଟେ କବାଟ ନା ଝରକା ଖୋଲା ଅଛି?
ହଁ, ଗୋଟେ ଖୋଲା ଅଛି।
କବାଟ ଝରକା ଖୋଲା ଅଛି, ଆପଣ ଦେଖେଇଦେବି ଭିତରେ ଖୋଲୁ।
ଝରକାଟା।
ତ ଆପଣ କ'ଣ ସେଗୁଡ଼ାକ ସବୁ ଖୋଲିଟା ଖୋଲୁ,
ଦେଖେ କ'ଣ ବି ହେଇଯିବ। ବହୁତ ବହୁତ।
କ'ଣ ସବୁ ଦେଖନ୍ତୁ ଭାଇ, ଭିତର ଲୋକେସନ୍ କେଉଁ ଭଳିଆ। ଏଠି ଅନ୍ଧୁ ଫନ୍ଧୁ ହେଇଗଲାଣି ସବୁ, ଉପର ସାଉଣ୍ଡ ହେଉଛି ବି କ'ଣ ଭାଇ। ଦେଖନ୍ତୁ କେମିତି ଭାଇ, ଯାଉନି। ଆପଣମାନେ ଦେଖନ୍ତୁ, ସେଠି ଯଦି ଆପଣଙ୍କୁ କିଛି ଦେଖାଯିବ।
ଭିତରକୁ କ୍ୟାମେରା ନେଇନି ବୋଧେ।
ଏଇ ଭିତରେ ବହୁତ ସାଉଣ୍ଡ ହୁଏ ଏଇ ଭିତରେ, ଆପଣମାନେ ଦେଖନ୍ତୁ। ଫୋକସ୍ ହେଉନି ବୋଧେ କ୍ୟାମେରା। ଭିତର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଭାଇ। ଫୋକସ୍ କ୍ୟାମେରା ତିନିଥର ଆଜି କ'ଣ ହେଉଛି, ବାକି ଫୋକସ୍ ରହୁନି କ୍ୟାମେରାର। ତିନି ଚାରିଥର ଖଣ୍ଡେ ଆମେ ଇଏ କଲୁଣି ତାକୁ, ତିନି ଚାରିଥର ଖଣ୍ଡେ ପୋଛିଲୁଣି ସ୍କ୍ରିନ୍। ତିନି ଚାରି ଆସିଲା ବେଳଠୁ ତିନି ଚାରିଥର ସ୍କ୍ରିନ୍ ଏମିତି ହେଉଛି ଟୋଟାଲ୍, ମାନେ ଫୋକସ୍ କରୁନି।
ଏଠି ଆସିଲା ପରେ ଏମିତି ହୁଏ।
ତ ହେଉନଥିଲା ଆମର ଆଗରୁ ବି, ଏଇଟା ଆଜି ତିନିଥର ବନ୍ଦ କରିବାକୁ ପଡ଼ିଲାଣି, ଫୋକସ୍ ଆସୁନି।
ଚାଲ ଯିବା, ଦେଖା ଦେଖା କ'ଣ ହେଇଛି।
ଦେଖନ୍ତୁ ଭିତରଟା କେଉଁଭଳିଆ ଅବସ୍ଥା ହେଇଛି। ଏଇଟା କ'ଣ ହୁଏ ବି ଭିତରେ? ଏଇଟା କେବେ ଖୋଲନ୍ତିନି ଏଇଟା, ଏଇ ଜାଗାଟା। ଏଇଟା କ'ଣ ସବୁ ଅଛି, କ'ଣ କ'ଣ ଜିନିଷ ସେପଟେ ଦେଖିଲେ ଖୋଲା ହୋଇପାରିବ କି ନାହିଁ। ଏଇଟା ଦେଇଦେ ଭାଇ, ସେ ଭିତରେ।
ଘିଚି ନେଲା ବି ଭାଇ।
ହଁ, ଏଇଟା ଖୋଲିଲୁ, ଖୋଲୁଛି,
ନା, ଏଟା ଖୋଲା ନାହିଁ। ଅଛି ସବୁ ଖୋଲା ଅଛି।
ଖୋଲୁଛି, ଖୋଲୁଛି, ସବୁ ଖୋଲା ଅଛି ବୋଧେ ଭାଇ।
କିଏ ଖୋଲିଲା ବେ?
ଦେଖନ୍ତୁ ଭାଇ,
ଭିତରେ ତ ବନ୍ଦ କରିଥିଲେ।
ଭାଇ ଏଇଟା କେତେ ବଡ଼ ହଲ୍ଟା, ଏସବୁ କେମିତି ହେଇଛି ଆପଣମାନେ
ଦେଖା କେମିତି ବଟ।
କେମିତି ରୁହନ୍ତୁ, ଆପଣଙ୍କୁ ଦେଖାଉଛି ଭାଇ। ଏଇଟା ବହୁତ ଅଳନ୍ଧୁ ଫଳନ୍ଧୁ ଦେଖିପାରୁଥିବେ କେମିତି ହେଇଛି।
ଏପଟୁ କ୍ୟାମେରାଟା ଏପଟୁ ନେ।
କ୍ୟାମେରାଟା ଏଇଠି ନେଉଛି, ତଳ ପଟୁ ନେଉଛି, ଦେଖନ୍ତୁ ଆପଣମାନେ। ହଉନି ବେ, ଇଏ ହେଇଛି ପୁରା। ଇଏ କଲୁ ଗୋଟେ କାଠିଆଟା ଭାଇ। ଏଠି ଜଣକୁ ଯଦି ବନ୍ଦ କରିକି ଘରେ ରଖିଦେବେ, ସେ ଆଗ ଡରିକି ମରିଯିବ, ସେନ୍ସଲେସ୍ ପଳେଇଯିବ।
ନାହିଁ।
ଖୋଲୁନି ଏଇଟା, ଲକ୍ ନାହିଁ, ସିଷ୍ଟମ୍ ଲକ୍ ନାହିଁ ଭାଇ। ଦେଖିପାରୁଥିବେ ଯେଉଁଭଳିଆ ହେଇଛି। ଦେଖନ୍ତୁ ଭାଇ, ଆପଣଙ୍କୁ ଦେଖାଉଛି। ଫୋକସ୍ କରୁନି ଆଜି କ୍ୟାମେରା କାଇଁ
ପୁଣି କ୍ୟାମେରା ଫୋକସ୍ ହଉନି। ଏଠିକି ଆସିଲା ପରେ ଏମିତି ହଉଛି ଭାଇ।
ଭାଇ। ଆଜି ଦେଖନ୍ତୁ କ୍ୟାମେରା ଟୋଟାଲ୍ ପୋଛିଲେ ଆଗ ପଟେ କ୍ୟାମେରା, ପଛପଟେ ଭାଇ ଟୋଟାଲ୍ କ୍ୟାମେରା ଫୋକସ୍।
ଫୋକସ୍ ତ ହଉଥିଲା। ନା ତ।
ଝାଡ଼ୁ ବି ପଡ଼ିଛି
ସବୁ।
ଭାଇ, ଫୋକସ୍ ଧରୁନି।
ଭାଇ ସାହେବ, ଆମେ କ୍ୟାମେରା ବି ସବୁ ପୋଛିଲୁଣି, ଏ ଜାଗାରେ ଠିକ୍ସେ ଫୋକସ୍ ଧରୁନି। କ'ଣ ଭାଇ? ଭାଇ, ସେଠି ସାଉଣ୍ଡ ହେଉଛି ଭାଇ।
କ'ଣ?
ଚାଲୁ, ଆରପଟୁ ଚାଲୁ।
ଚାଲୁ ଭାଇ।
ଭାଇ, ଆରପଟେ କ'ଣ ସାଉଣ୍ଡ ହେଉଥିଲା?